ଅବସରରେ ଏଇଠି ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା, ସେଇ ଉପସ୍ଥିତିରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ନିହାତି ଭାବେ ଯେଉଁ ଆମର ଆଜିର ଓଡ଼ିଶା ଯେଉଁ ସମସ୍ୟା ଅଛି, ଯୁବକମାନଙ୍କର ସବୁଠୁ ବଡ଼ ସମସ୍ୟା ଅଛି ନିଯୁକ୍ତି ନାହିଁ, ଚାକିରି ନାହିଁ, କାହା ପାଖେ ନାହିଁ। କିଛି ସିଷ୍ଟମ୍ ଅଛି ଯେଉଁଠି ଅନଏମ୍ପ୍ଲଏଡ଼କୁ ଏଙ୍ଗେଜ୍ କରିକିନା ତାକୁ କେମିତି ଏମ୍ପ୍ଲୟମେଣ୍ଟର ଗୋଟେ କେମିତି ଗୋଟେ ଦିଶା ଦେଖାଇବା ପାଇଁ ଆମେ ବିଭିନ୍ନ ରାଜ୍ୟରେ ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସେସ୍ ଦେଉଛୁ। ଆଜି କର୍ଣ୍ଣାଟକରେ ଆମେ ଇମ୍ପ୍ଲିମେଣ୍ଟ କଲୁ ସେ ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସ, ସେ 3000, 1500। ସେଇଭଳିଆ କିଛି ଏଇଠି ସିଷ୍ଟମ୍ ହିଁ ନାହିଁ। ନିହାତି ଭାବେ ଆଉ ଗୋଟେ ବହୁତ ବଡ଼ ସମସ୍ୟା ଥିଲା ଏମ୍ପ୍ଲୟେବିଲିଟି। ଯେଉଁ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଅଛି, ଯେଉଁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଅଛି, ତାର ଏଜୁକେସନ୍ ସିଷ୍ଟମଟା ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ଅନୁରୋଧ କରିବି। କାରଣ ଯେଉଁ ପିଲାମାନେ ଚାକିରି ପାଠ ପଢ଼ିକିନା ବାହାରେ ଯାଉଛନ୍ତି, ସେମାନଙ୍କୁ ନିଯୁକ୍ତି ପାଇଁ ତାଙ୍କୁ ଠିକ୍ ସୁଯୋଗ ମିଳିପାରୁନାହିଁ। ଆଣ୍ଡ ନିଯୁକ୍ତି ପାଇଁ ଆପଣ ଖାଲି ଇଣ୍ଡଷ୍ଟ୍ରି କଲେ ହେବ ନାହିଁ, ଆପଣଙ୍କୁ ଆନ୍ସିଲାରୀ ୟୁନିଟ୍ କରିବାକୁ ପଡ଼ିବ, ସ୍କିଲ୍ ଡେଭଲପମେଣ୍ଟ କରିବାକୁ ପଡ଼ିବ, ବିଭିନ୍ନ ଜିନିଷ କରିବାକୁ ପଡ଼ିବ, ଯେଉଁଟାକି ଖାଲି ନାଁକୁ ରହିଯାଉଛି, ସେଇ ମେକ୍ ଇନ୍ ଇଣ୍ଡିଆ ହଉ କି ଷ୍ଟାଣ୍ଡଅପ୍ ଇଣ୍ଡିଆ ହଉ। ତ ଆ ପାଇଁ ବୋଲି ଆମେ ସରକାରକୁ ତାଙ୍କୁ ଅନୁରୋଧ କରିବୁ କି ସ୍ପେଶାଲ ଫୋକସ୍ କରନ୍ତୁ। ଆମ ଯୁବକମାନେ ଯଦି ବେକାରୀ ଥିବେ, ଆମ ଯେଉଁ ସୋସାଇଟିର ଯେଉଁ ପ୍ରୋବ୍ଲେମ୍ ଅଛି ସେଟା ବଢ଼ି ବଢ଼ି ଚାଲିବ। ଏଇଟା ସବୁଠୁ ପ୍ରାଇମରୀ ଆପଣ ନେଇକିନା ଆର ସମାଧାନ କରନ୍ତୁ।
ସାର୍, ଆପଣ କହିଲେ ରାଜ୍ୟ ନୁହେଁ, କେନ୍ଦ୍ରରେ ଥିବା ସରକାର ମଧ୍ୟ ଉଲଗ୍ନ ହେବା ଦରକାର।
ଉଲ୍ଲଂଘନ ହେବା ଦରକାର ନାହିଁ। ମୁଁ ଏମ୍ପରର is naked. ତାଙ୍କେ ଭାବୁଛନ୍ତି କି ସବୁ ଠିକ୍ ଅଛି ବୋଲି। ନିହାତି ଭାବେ କେନ୍ଦ୍ରର ଯେଉଁ ମୋଦି ସରକାର, ରାଜ୍ୟର ଯେଉଁ ନବୀନ ସରକାର, ତାଙ୍କେ ଭାବୁଛନ୍ତି ସବୁ ଠିକ୍ ଅଛି ବୋଲି। ମାତ୍ର ବାସ୍ତବିକତା କ'ଣ ଅଛି ସେଇଟା ଆମେ ଜାଣିଛୁ। ଦାରିଦ୍ରତାରେ ଆମେ ସବୁଠୁ ପଛୁଆ, ବେରୋଜଗାରୀରେ ସବୁଠୁ ପଛୁଆ, ଦରଦାମ ଏତେ ବଢ଼ି ସାରିଲାନି। ଆର ସମାଧାନ ନ କରିକିନା ଗୋଟେ ଧର୍ମ ନାଁରେ କେମିତି ଆପଣ ପୋଲାରାଇଜେସନ୍ କରିପାରିବେ ଇଲେକ୍ସନ୍ ଜିତିବା ପାଇଁ? ଯେମିତି ଆମେ ନୂଆ ଓଡ଼ିଶା ଗୋଟେ ନୂଆ ସ୍କିମ୍ ବାହାର କଲେ, ଯେଉଁଠିକି ପିଲାମାନଙ୍କୁ ଚାକିରି ନାହିଁ, ମାତ୍ର ନାଚିବା ଗୀତିବା ପାଇଁ, ଗାଇବା ନାଚିବା ପାଇଁ ଡାକିକିନା ଭୋଜି ଭାତ କରି ବୁଲୁଛନ୍ତି ଇଲେକ୍ସନ୍ ପୂର୍ବରୁ। ଗତ ଇଲେକ୍ସନ୍ ପୂର୍ବରୁ ବିଜୁ ଯୁବ ବାହିନୀ ନେଇ ଆସିଥିଲେ, ଯେଉଁଟାକି ପୁଣି ବନ୍ଦ କରିଦେଲେ ଇଲେକ୍ସନ୍ ପରେ। ନିହାତି ଭାବେ ଏଇଟା ସବୁ ଧୂଆଁ ବାଣ ବୁଲଉଛନ୍ତି।
ସାର୍, ଆପଣ କହିଲେ ଧର୍ମକୁ ନେଇ ରାଜନୀତି ନ ହଉ। ଏବେ ଜାଣିଥିବେ ଅଯୋଧ୍ୟା ରାମଲାଲା ଆଉ ପରିକ୍ରମା ପ୍ରକଳ୍ପ ଜଗନ୍ନାଥଙ୍କୁ ନେଇକି କେମିତି କାର୍ଯ୍ୟ ଚାଲିଛି। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଆଜି କହିଲେ କି ଅର୍ପଣ ରଥ ବୁଲେଇକି ଜଗନ୍ନାଥଙ୍କ ନାଁ ରାଜନୀତି ନ ହଉ, ରାମ ଆଉ ଜଗା ସବୁ ସମାନ।
ଦେଖନ୍ତୁ, ଏଇଟା ଯେଉଁମାନେ ଆମ ଅଯୋଧ୍ୟା ଇଭେଣ୍ଟ ଅଛି, ତ ନିହାତି ଭାବେ ଯେଉଁ ଶଙ୍କରାଚାର୍ଯ୍ୟମାନେ ଯାଉନାହାନ୍ତି, ତାଙ୍କର ସ୍ପଷ୍ଟୀକରଣ କରୁଛନ୍ତି ମନ୍ଦିର କାମ ଶେଷ ହେଇନି, ଆପଣମାନେ ଯେତେ ପର୍ଯ୍ୟନ୍ତ ଶେଷ ହେବ ନାହିଁ ପ୍ରାଣ ପ୍ରତିଷ୍ଠା କରିପାରିବେନି। ତା ପାଇଁ ବୋଲି ଦେଖିବେ ଆପଣ, ଏଇଟା RSS ବିଜେପିରେ ଗୋଟେ ଇଭେଣ୍ଟ କରିଦେଉଛନ୍ତି ଜାନୁଆରୀ 22। କାହିଁକି ଏପ୍ରିଲରେ କାହିଁକି କରୁନାହାନ୍ତି? ନିହାତି ଭାବେ ଆମେ ସବୁ ରାମ ଭକ୍ତ, ଆମେ ଯେବେ ଚାହିଁବୁ ସେବେ ଆମେ ରାମ ମନ୍ଦିରକୁ ଯିବୁ। ଶଙ୍କରାଚାର୍ଯ୍ୟମାନେ ଯାଉଛନ୍ତି, ତାର ମୁଖ୍ୟ କାରଣ ହେଲା ମନ୍ଦିର କାମ ଶେଷ ହେଇନି, ଇଲେକ୍ସନ୍ ଅଛି, ସେଇଟା ପାଇଁ RSS BJP ଆଉ ଗୋଟେ ଇଭେଣ୍ଟ କରି ଯାଉଛନ୍ତି, ଯେଉଁଟାକି ଆମେ ବହିଷ୍କାର କରୁଛୁ।
ଆଜ୍ଞା, ଓଡ଼ିଶାରେ ଯଦି ଦେଖିବେ, ଯେଉଁ ଅର୍ପଣ ରଥ ବୁଲାଯାଉଛି, ଚାଉଳ ସଂଗ୍ରହ କରାଯାଉଛି, ଇଏ କ'ଣ ଲୋକମାନଙ୍କ ଭିତରକୁ ଯିବା ପାଇଁ ଭୋଟ ରାଜନୀତି କି ଗୋଟେ?
ଏଇଟା ନିହାତି ଭାବେ ଏଇଟା ଲୋକ ସବୁ ବୁଝି ସାରିଛନ୍ତି। ଏଇଟା ଖାଲି ଭୋଟ ଛଡ଼ା ଆଉ କିଛି ନାହିଁ। ପ୍ରଭୁ ଜଗନ୍ନାଥ ପୁରା ବିଶ୍ୱର ଆମ ସମସ୍ତଙ୍କର ସେ ପ୍ରଭୁ ଜଗନ୍ନାଥ, ରାମ ଭକ୍ତ ଆମେ ସମସ୍ତେ ଅଛୁ। ମାତ୍ର ଆକୁ ଗୋଟେ ପୋଲାରାଇଜ୍ କରିକିନା କେମିତି ଇଲେକ୍ସନ୍ ଜିତିପାରିବେ, ସେଇ ବ୍ୟବସ୍ଥାରେ ଦୁଇଟା ବିଜେଡ଼ି ପାର୍ଟି ବି ଅଛନ୍ତି, ବିଜେପି ପାର୍ଟି ଅଛନ୍ତି। ଆଉ ଦୁଃଖର କଥା, ଏ ଦୁଇଟା ପାର୍ଟି ଏକ ଲୋକସଭାରେ ଯେତେବେଳେ ଦେଖିବି ସବୁ ବିଲ୍କୁ ଅନକଣ୍ଡିସନାଲ ସପୋର୍ଟ କରୁଛନ୍ତି। ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ବୋଲି ବିଜେପି ଦେଉଛନ୍ତି।
ରାମ ଆଉ ବିଜେଡି ପାଖରେ ଜଗା ଅଛନ୍ତି, କଂଗ୍ରେସ ପାଖରେ କ'ଣ ଅଛି?
ଆମ ପାଖେ ଦୁଇ ଜଣ ଅଛନ୍ତି, ପ୍ରଭୁ ଜଗନ୍ନାଥ ବି ଅଛନ୍ତି, ଭଗବାନ ଶ୍ରୀ ରାମ ବି ଅଛନ୍ତି। ଆମ ପାଖେ ସବୁ ସମସ୍ତେ ଅଛନ୍ତି, ଆମ ପାଖେ ଲୋକ ବି ଅଛନ୍ତି। ଆମେ ଧର୍ମକୁ ନେଇ ରାଜନୀତିରେ ବିଶ୍ୱାସ କରେ ନାହିଁ, ଆମେ ଇସ୍ୟୁକୁ ନେଇକିନା ରାଜନୀତି କରିବାକୁ ଚାହୁଁଛୁ। ଆଜିକା ଦିନରେ ସବୁଠୁ ବଡ଼ ଇସ୍ୟୁ ହେଉଛି ଅନଏମ୍ପ୍ଲୟମେଣ୍ଟ, ନିଯୁକ୍ତି, ଦ୍ୱିତୀୟ ହେଉଛି ଦରଦାମ, ପ୍ରାଇସ୍ ରାଇଜ୍, ଆଉ ତୃତୀୟ ହେଉଛି ଯେଉଁ ଆମ ସମ୍ବିଧାନର ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି। 140ଟା ଏମ୍ପିକୁ ସସ୍ପେଣ୍ଡ କରିକିନା ଆପଣ ଯଦି ବିଲ୍ ପାରିତ କରିବେ, ଏଇଟା ସମ୍ବିଧାନର ଗୋଟେ ପ୍ରକାର ହତ୍ୟା ହେଉଛି।
ସାର୍, ଆଉ ଗୋଟେ କଥା ହେଉଛି ଯେ ଦେଶରେ ଗୋଟେ ଜଏନିଂ କମିଟି କରିଛି, ଯେଉଁ କମିଟିର କାମ ହେଉଛି ବାହାର ଦଳ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ବିଜେପି ଆସିବା ପାଇଁ, ସେମାନଙ୍କ ପାଇଁ ଇଏ ପ୍ଲାଟଫର୍ମ ଗୋଟେ ରହିବ। ତ ଇଏ କେତେ, ୟାକୁ କେମିତି କାଉଣ୍ଟର କରିବେ ଆପଣ?
ଦେଖନ୍ତୁ, ଆଙ୍କର ଯେଉଁ ଜଏନିଂ କମିଟି ଅଛି, ଆ ପୂର୍ବରୁ ED, CBI, IT ଏ କାମ କରୁଥିଲେ। ହେମନ୍ତ ବିଶ୍ୱ ଶର୍ମା ଯେଉଁ ଆଜି ଗସ୍ତରେ ଅଛନ୍ତି, ତାଙ୍କୁ ଇଡି ଡରେଇକିନା ତ ବିଜେପି ନେଇଯାଇଛନ୍ତି। ଏବେ ବିଜେପିର ବଡ଼
ଏ ସବୁ କଥାକୁ